ଇନ୍ ଲ୍ୟାକ୍ସ କରୋଡ଼ର ଏଇଠି ବିଜନେସ୍ ଅଛି, କିନ୍ତୁ ଆମେ ବିଜନେସ୍ ଯେଉଁ କରୁଛେ, ଖାଲି ଫିଜିକାଲି ଦୌଡ଼ୁଛେ, ଫିଜିକାଲି ଦୋକାନ କରିବା, ଫିଜିକାଲି ଲୋକଙ୍କ ପାଖରେ ନେଇକି ସେଲ୍ କରିବା, ଇଏ କରିବା। କିନ୍ତୁ ଆଜିକା ଟାଇମ୍ରେ ଯେମିତି ଇ-କମର୍ସ ଗୋଟେ ବହୁତ ବଡ଼ ମାର୍କେଟ, ଯେଉଁଠିକି ଲକ୍ଷ ଲକ୍ଷ କୋଟିର ହିଁ ବିଜନେସ୍ ଟର୍ନ ଓଭର୍ ହେଉଛି, ତ ସେଇଠି OAS sir କହିଲେ ଆମକୁ କି ଆପଣଙ୍କର ଯାହାର ଯାହା ପ୍ରୋବ୍ଲେମ୍ ଅଛି, ତାଙ୍କୁ ନେଇକି ଆସନ୍ତୁ ଆମ ପାଖକୁ। ଆଉ ପ୍ରାୟ ଲୋକ ଆମେ ସିନା କ୍ୱେଶ୍ଚିନ୍ କରୁଛେ, ବଟ୍ ଆକ୍ଚୁଆଲି ବହୁତ ଲୋକ ଯାଉ ହିଁ ନାହାନ୍ତି। ସେ କହୁଛନ୍ତି, ଆମ ପାଖରେ କିଛି ନ ପହଞ୍ଚିବ, ଯଦି କ୍ୱେଶ୍ଚିନ୍ ନ ଆସିବ, ଆମେ ଆନ୍ସର୍ କେଉଁଠି କିଆ ବାଟ କେଉଁଠି ବତେଇବୁ? ତ ବେଟର୍ ସେଇଟା କି ଆମ ଓଇଆ ତରଫରୁ ଆମେ ଏବେ ଚେଷ୍ଟା କରୁଛୁ, ଯେତେ ଲୋକଙ୍କର ପ୍ରୋବ୍ଲେମ୍ ଆମେ ମ୍ୟାକ୍ସିମମ୍ ତାଙ୍କୁ ନେଇକି ପହଞ୍ଚଉଛୁ ଆଉ ସେମାନେ ସର୍ଟ ଆଉଟ୍ କରୁଛନ୍ତି। ହଁ, ମୁଁ କହିବାକୁ ଚାହିଁବି, ରାଜେନ୍ଦ୍ର ମହାରଣା। ଆକ୍ଚୁଆଲି ମୁଁ ଆମର ଯେଉଁ ଆସୋସିଏସନ୍ ଅଛି, ଓଡ଼ିଶା ୟଙ୍ଗ ଏଣ୍ଟରପ୍ରେନର୍ସ ଆସୋସିଏସନ୍, ତାହାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଚାପ୍ଟରର ମୁଁ ହେଉଛି ସେକ୍ରେଟାରୀ। ଯେମିତି କହିଲେ କି MSME ପାଇଁ ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ପିରିୟଡ଼ ଏବେ ଅଛି। ଆଫ୍ଟର କରୋନା ଯଦି ଦେଖାଯାଏ, କରୋନା ପିରିୟଡ଼ ପରେ ଯଦି ଦେଖିବା, ତାହେଲେ ଏଇଟା ସବୁଠୁ ବଢ଼ିଆ ପିରିୟଡ଼ ଏବେ ସବୁ MSME ମାନଙ୍କ ପାଇଁ। ଛୋଟ କ୍ଷୁଦ୍ର ଶିଳ୍ପ ବାଲା ହଉ, ବଡ଼ ଶିଳ୍ପ ବାଲା ହୁଅନ୍ତୁ, ଏନି ଇଣ୍ଡଷ୍ଟ୍ରି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଯେକୌଣସି ୟୁନିଟ୍ ହଉ, ତାଙ୍କ ପାଇଁ ଏବେ ବହୁତ ବଢ଼ିଆ ଅପସନ୍, because government ଏବେ ବହୁତ ଗୁଡ଼ିଏ ଇନିସିଏଟିଭ୍ ନେଉଛି ଯେଉଁଟାକି ଆଗରୁ ନଥିଲା। ଲାଇକ୍ ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି, ତା ବିଷୟରେ କହିବି। ONDC ମାଧ୍ୟମରେ ଯେଉଁ ଇନିସିଏଟିଭ୍ଟା ନିଆହେଇଛି, ଟିମ୍ କରିକି ନାଁ ଦେଇଛନ୍ତି ତା'ର ଗଭର୍ଣ୍ଣମେଣ୍ଟ, କି ଯେଉଁଥିରେ ଆମେ ମାର୍କେଟିଂ ପୋର୍ଟାଲ୍ ଗୋଟେ ପାଉଛୁ, ଯେଉଁଟାକି ବହୁତ ଗୁଡ଼ିଏ ମାର୍କେଟିଂ ପୋର୍ଟାଲର ଗୋଟିଏ ଜାଗାରେ ମିଶ୍ରଣ ପଏଣ୍ଟ ଅଛି, ସୋ that ମାନେ ଆମକୁ ଅଲଗା ଅଲଗା ଜାଗାକୁ ଅଲଗା ଅଲଗା ରେଜିଷ୍ଟ୍ରେସନ୍ କରିବାକୁ ନ ପଡ଼ିପାରେ। ଏ ଗୋଟିଏ ଜାଗାରେ ହିଁ କରିକି ଆମେ ତା'ର ସବୁ ବେନିଫିଟ୍ ନେଇପାରିବା ମାର୍କେଟିଂ ପୋର୍ଟାଲର, ଯେଉଁଟାକି ଏବେ ଯେମିତି କହୁଥିଲେ କି ଇନ୍ ଲ୍ୟାକ୍ସ କରୋଡ଼ର ଏଇଠି ବିଜନେସ୍ ଅଛି, କିନ୍ତୁ ଆମେ ବିଜନେସ୍ ଯେଉଁ କରୁଛେ, ଖାଲି ଫିଜିକାଲି ଦୌଡ଼ୁଛେ, ଫିଜିକାଲି ଦୋକାନ କରିବା, ଫିଜିକାଲି ଲୋକଙ୍କ ପାଖରେ ନେଇକି ସେଲ୍ କରିବା, ଇଏ କରିବା। କିନ୍ତୁ ଆଜିକା ଟାଇମ୍ରେ ଯେମିତି ଇ-କମର୍ସ ଗୋଟେ ବହୁତ ବଡ଼ ମାର୍କେଟ, ଯେଉଁଠିକି ଲକ୍ଷ ଲକ୍ଷ କୋଟିର ହିଁ ବିଜନେସ୍ ଟର୍ନ ଓଭର୍ ହେଉଛି, ତ ଏଇ ଜାଗାରେ ଆମେ ପହଞ୍ଚେଇ ପାରିବା। ଆଣ୍ଡ ଆମ ଆସୋସିଏସନ୍ ସେଇଟା ପାଇଁ ଗୋଟେ ବଡ଼ ଷ୍ଟେପ୍ ନେବାକୁ ଯାଉଛି, ଯେଉଁଥିରେ ସବୁ MSME ମାନଙ୍କୁ ଆମେ ହେଲ୍ପ କରିବୁ, ତାଙ୍କୁ ନେଇକି ଶିଖେଇବୁ ଏଇ ଜିନିଷଟା ଯେ ଏଇ ପୋର୍ଟାଲ ମାଧ୍ୟମରେ ଆମେ ଲକ୍ଷ ଲକ୍ଷ ବିଜନେସ୍, ଯେଉଁଠି ଲକ୍ଷ ଲକ୍ଷ କୋଟି ଟଙ୍କାର ଟର୍ନ ଓଭର୍ ହେଉଛି, ସେଇଠୁ ଆମେ ଫାଇଦା ନେଇପାରିବା।
ପୂର୍ବ ସରକାର ମଧ୍ୟ 19 ପରେ ଆପଣଙ୍କର 2-3 ବର୍ଷ ପିରିୟଡ଼ ଥିଲା, ସେ ସରକାର ପିରିୟଡ଼ରେ କ'ଣ ପ୍ରୋତ୍ସାହନ ନଥିଲା?
ନା, ସେତେବେଳେ ନଥିଲା। ଯେଉଁଟାକି ଯେ ଏଇ ଯେଉଁ ଆଜିର ଯେଉଁ ଇନିସିଏଟିଭ୍ଟା, ଏଇଟା ଏବେ ଲଞ୍ଚ କରିଛନ୍ତି ଗଭର୍ଣ୍ଣମେଣ୍ଟ। ତ ଏବେ ବହୁତ ଗୁଡ଼ିଏ ଲାଷ୍ଟ ଦେଢ଼ ବର୍ଷ 2 ବର୍ଷ ଭିତରେ ବହୁତ ଗୁଡ଼ିଏ ଇନିସିଏଟିଭ୍ ଏବେ ଆରମ୍ଭ ହେଇଛି, ଯେଉଁଟାର ଆମେ ଫାଇଦା ଆଗକୁ MSME ନେଇପାରିବେ ସମସ୍ତେ।
ର୍ୟାମ୍ପ।
ନିହାତି ଦେବା ଦରକାର। ତ ସେଥିପାଇଁ ଆମେ ବି ବହୁତ ଗୁଡ଼ିଏ ଷ୍ଟେପ୍ ନେଲୁଣି, ସରକାରଙ୍କୁ ଜଣାଉଛୁ ନେଇକି। ଯେମିତି ଏବେ ଜଣେ ପିପିଲିରୁ ଭାଇ ଆସିଛନ୍ତି, ତାଙ୍କର ଗୋଟେ ଜୁଟ୍ ଫ୍ୟାକ୍ଟ୍ରିର ଅଛି ଇଣ୍ଡଷ୍ଟ୍ରି, ତାଙ୍କର କିଛିଟା ପ୍ରୋବ୍ଲେମ୍ ହେଇଛି, ତ ତାକୁ ଆମେ ନେଇକି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚେଇବୁ। କାରଣ ଏବେ ଆମେ ଯେମିତି ଲାଷ୍ଟ 2 ମାସ ପୂର୍ବରୁ ଯାଇଥିଲୁ ଡିପାର୍ଟମେଣ୍ଟକୁ, ତ ସେଇଠି OAS sir କହିଲେ ଆମକୁ କି ଆପଣଙ୍କର ଯାହାର ଯାହା ପ୍ରୋବ୍ଲେମ୍ ଅଛି, ତାଙ୍କୁ ନେଇକି ଆସନ୍ତୁ ଆମ ପାଖକୁ। ଆଉ ପ୍ରାୟ ଲୋକ ଆମେ ସିନା କ୍ୱେଶ୍ଚିନ୍ କରୁଛେ, ବଟ୍ ଆକ୍ଚୁଆଲି ବହୁତ ଲୋକ ଯାଉ ହିଁ ନାହାନ୍ତି। ସେ କହୁଛନ୍ତି, ଆମ ପାଖରେ କିଛି ନ ପହଞ୍ଚିବ, ଯଦି କ୍ୱେଶ୍ଚିନ୍ ନ ଆସିବ, ଆମେ ଆନ୍ସର୍ କେଉଁଠି କିଆ ବାଟ କେଉଁଠି ବତେଇବୁ? ତ ବେଟର୍ ସେଇଟା କି ଆମ ଓଇଆ ତରଫରୁ ଆମେ ଏବେ ଚେଷ୍ଟା କରୁଛୁ, ଯେତେ ଲୋକଙ୍କର ପ୍ରୋବ୍ଲେମ୍ ଆମେ ମ୍ୟାକ୍ସିମମ୍ ତାଙ୍କୁ ନେଇକି ପହଞ୍ଚଉଛୁ ଆଉ ସେମାନେ ସର୍ଟ ଆଉଟ୍ କରୁଛନ୍ତି।
ଆପଣ ମେମ୍ବରସିପ୍ ପଇସା ଦରକାର ପଡ଼ୁଛି କି ମେମ୍ବରସିପ୍?
ଆଜ୍ଞା, ତାର ଗୋଟେ ଆନୁଆଲ୍ ଫିସ୍ ରହୁଛି। ସେଇଟା 2000 ଟଙ୍କା।